ପରୀକ୍ଷା ପେ ଚର୍ଚ୍ଚା, ପିଏମ୍ ମୋଦି କହିଲେ ରିଲ୍ସ ଦେଖିବାରେ ସମୟ ନଷ୍ଟ କର ନାହିଁ, ପର୍ଯ୍ୟାପ୍ତ ପରିମାଣରେ ନିଦ୍ରା ମଧ୍ୟ ଜରୁରୀ। ପରୀକ୍ଷା ପେ ଚର୍ଚ୍ଚା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାଙ୍କୁ ରିଲ୍ସ ଦେଖିବାରେ ସମୟ ନଷ୍ଟ ନକରିବାକୁ କହିଛନ୍ତି। ସେ ପିଲାମାନଙ୍କୁ ଭଲ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ ନେବାକୁ କହିଥିଲେ। ଆଜି ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ବିଷୟରେ ଆଲୋଚନା କରିଛନ୍ତି। ନୂଆଦିଲ୍ଲୀ ଆଇଟିପିଓ ଭାରତ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅନେକ କୌଶଳ ଶିଖାଇଥିଲେ। ସେ ପିଲାମାନଙ୍କୁ ଅନେକ କଥା କହିଥିଲେ। ଏହି ସମୟରେ ସେ ପିଲାମାନଙ୍କୁ ରିଲ୍ସ ଦେଖିବାରେ ସମୟ ନଷ୍ଟ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଛନ୍ତି ଯେ ପିଲାମାନେ ରିଲ୍ସ ଦେଖିବାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ସେମାନେ ସେମାନଙ୍କର ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ଏହି ବୟସରେ ଖାଦ୍ୟ ଏବଂ ଶୋଇବାରେ ସନ୍ତୁଳନ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ପିଲାମାନେ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ମଧ୍ୟ ଉଚିତ ଏବଂ କେବଳ ମୋବାଇଲ ଫୋନ ଦେଖିବା ଉଚିତ ନୁହେଁ। ମୋବାଇଲ ଫୋନ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କ ମୋଦି ଅନେକ କଥା କହିଛନ୍ତି। ମୋଦି କହିଛନ୍ତି ଯେ ଅନେକ ଲୋକ ଘଣ୍ଟା ଘଣ୍ଟା ଧରି ମୋବାଇଲ ଫୋନ ଦେଖିଥାନ୍ତି। ପିଲାମାନଙ୍କୁ ମୋବାଇଲ ଦେଖିବାର ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରିବାକୁ ସେ କହିଛନ୍ତି। ସବୁବେଳେ ମୋବାଇଲକୁ ଦେଖ ନାହିଁ ଏବଂ ଯଦି ଦେଖିବା ଆବଶ୍ୟକ ହୁଏ ତେବେ ପରିବାର ଲୋକଙ୍କୁ କୁହ। ପାଠ ବିଷୟରେ ମୋବାଇଲରେ ଖୋଜ। ମୋବାଇଲ ଦେଖିବା ସମୟ ସ୍ଥିର କର, ନଚେତ ଆପଣଙ୍କ ପରିବାର ସଦସ୍ୟ ଭାବିବେ ଆପଣ ସାଙ୍ଗମାନଙ୍କ ସହିତ ବ୍ୟସ୍ତ ଅଛନ୍ତି କିମ୍ବା ରିଲ୍ସ ଦେଖୁଛନ୍ତି ବୋଲି ଏହାଦ୍ୱାରା ସେମାନଙ୍କୁ ଅସନ୍ତୁଷ୍ଟ ହେବେ। ସେ କହିଛନ୍ତି ଯେ ଏହା ଯେପରି ମୋବାଇଲ ରିଚାର୍ଜ କରିବାକୁ ପଡ଼ିଥାଏ, ସେଭଳି ଏହି ଶରୀରକୁ ମଧ୍ୟ ରିଚାର୍ଜ କରିବା ଉଚିତ। ଏହା ହେଉଛି ଶରୀରର ଆବଶ୍ୟକତା। ସେ ପିଲାମାନଙ୍କୁ କହିଥିଲେ ଯେ ଯଦି ସେମାନଙ୍କୁ ପାଠ ପଢ଼ିବାକୁ ପଡ଼େ, ତା ନୁହେଁ ଯେ ତୁମେ ଦିନସାରା ଖାଲି ପାଠ ପଢ଼ିବ। ଏମିତି ହେବା କଥା ଠିକ୍ ନୁହେଁ। ଯଦି ତୁମକୁ ଖେଳିବାର ଅଛି, ତା ଅର୍ଥ ନୁହେଁ ଯେ ତୁମେ ଦିନସାରା ଖେଳିବ। ଏହା ମଧ୍ୟ ଠିକ୍ ନୁହେଁ। ଜୀବନର ସନ୍ତୁଳନ ରଖିବା ଜରୁରୀ। ତେଣୁ ଏକ ସୁସ୍ଥ ଶରୀର ଏବଂ ସୁସ୍ଥ ମନ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାହାରେ ବସି ସୂର୍ଯ୍ୟ କିରଣରେ ମଧ୍ୟ ପଢ଼ନ୍ତୁ। ସୂର୍ଯ୍ୟ କିରଣ ମଧ୍ୟ ଆମକୁ ରିଚାର୍ଜ କରିଥାଏ। ଶିକ୍ଷକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବେଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶିକ୍ଷକଙ୍କୁ ଅନେକ ଆବେଦନ କରିଥିଲେ। ସେ କହିଛନ୍ତି ଯେ ଶିକ୍ଷକମାନେ ବୁଝିବା ଉଚିତ ଯେ ପିଲାମାନଙ୍କ ସହ ସେମାନଙ୍କର ସମ୍ପର୍କ କେବଳ ସିଲାବସ୍ କିମ୍ବା ବୟସ ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ସେମାନେ ପିଲାମାନଙ୍କ ସହିତ ଏପରି ସମ୍ପର୍କ ଗଢ଼ିବା ଉଚିତ ଯେ ସେମାନେ ସେମାନଙ୍କର ବିଶ୍ୱାସ ହାସଲ କରିପାରିବେ, ଯାହାଫଳରେ ପିଲାମାନେ ସେମାନଙ୍କୁ ସବୁ କିଛି କହିପାରିବେ। ସେ କହିଛନ୍ତି ଯେ ଶିକ୍ଷକମାନେ ମଧ୍ୟ ପିଲାମାନଙ୍କ ଘରକୁ ଯିବା ଉଚିତ, ଯାହାଦ୍ୱାରା ସେମାନେ ପିଲାଙ୍କ ପରିବାର ସହ ମିଶିପାରିବେ ଏବଂ ପିଲାର ଭଲମନ୍ଦ ବିଷୟରେ ପରିବାରଠୁ ଜାଣିପାରିବେ। ଏହା ବ୍ୟତୀତ ଶିକ୍ଷକମାନେ ଶ୍ରେଣୀର ଦୁର୍ବଳ ପିଲାଙ୍କୁ ସେତିକି ଧ୍ୟାନ ଦେବା ଉଚିତ, ଯେତିକି ସେମାନେ ସ୍ମାର୍ଟ ପିଲାଙ୍କୁ ଧ୍ୟାନ ଦିଅନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷକଙ୍କୁ କହିଛନ୍ତି ଯେ ଜଣେ ଶିକ୍ଷକଙ୍କ କାମ କେବଳ ଚାକିରି କରିବା କିମ୍ବା ଚାକିରି ବଦଳାଇବା ନୁହେଁ। ତାଙ୍କର କାମ ହେଉଛି ଜୀବନକୁ ତିଆରି କରିବା ଏବଂ ଏହାକୁ ଶକ୍ତି ଦେବା। ଏହିପରି ଭାବରେ ଶିକ୍ଷକମାନେ ପରିବର୍ତ୍ତନ ଆଣିପାରିବେ।